କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବାରୁ ତାହା ଏବେ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ କୋଭିଡ କଟକଣାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ଗୋପ ଥାନାରେ କରୋନା କଟକଣା ସମୀକ୍ଷା କଲେ ପୁରୀ ଏସ୍ପି। କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବାରୁ ତାହା ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ସେଥିପାଇଁ କୋଭିଡ କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସେଥିପାଇଁ ଆଜି ପୁରୀ ଏସ୍ପି କେ ବିଶାଲ ସିଂ ଗୋପ ଥାନାରେ ପହଞ୍ଚି ଗୋପ ଅଞ୍ଚଳରେ ଲୋକେ କିପରି ଲକଡାଉନକୁ ମାନିବା ଏବଂ ମାସ୍କ ପିନ୍ଧିବାକୁ ସମସ୍ତେ ମାନିବେ ତାହା ସମୀକ୍ଷା କରିଥିଲେ। ଗୋପ କୋଣାର୍କରେ ପୋଲିସ କାର୍ଯ୍ୟ ସଠିକ୍ ଭାବରେ କରୁଛି କି ନାହିଁ ଏବଂ ଅଞ୍ଚଳର ଲୋକମାନେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି କି ନାହିଁ ନିଜେ ପୁରୀ ଏସ୍ପି ବୁଲି ଦେଖିଥିଲେ। ପୋଲିସ ଓ ଲୋକମାନଙ୍କର ସୁସମ୍ପର୍କ ରହିଛି ଏବଂ ସମସ୍ତେ ମିଳିମିଶି ସରକାର ନିୟମ ମାନିଲେ ଆମେ ଏହି ମହାମାରୀରୁ ବର୍ତ୍ତି ପାରିବା। ଯଦି ଅମାନିଆମାନେ ମାନିବେ ନାହିଁ, ତାଙ୍କ ପାଇଁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପୁରୀ ଏସ୍ପି କହିଛନ୍ତି। ଏପଟେ ଏସ୍ପି ଆମକୁ କୋଭିଡ କିପରି ସଂକ୍ରମିତ ନ ହେବ ସେଥିପାଇଁ ଅଧିକରୁ ଅଧିକ ମାସ୍କ ଚେକିଂ ଏବଂ ଜନସାଧାରଣମାନଙ୍କୁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଉଛନ୍ତି। ତେବେ ଆଜିଠାରୁ ଆମେ 4ଟି ପର୍ଯ୍ୟାୟରେ ଚେକିଂ କରିବା ସହିତ ଲୋକମାନଙ୍କୁ ସଚେତନତା କରାଇବେ ବୋଲି ଆଇଆଇସି ଗୋପ ଉପେନ୍ଦ୍ର ଭଞ୍ଜ କହିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।